ସରକାର ବଦଳିଲେ କ୍ରାନ୍ତି ଆସିବ ନାହିଁ। ସମ୍ପୂର୍ଣ୍ଣ କ୍ରାନ୍ତି ହେଉଛି ଯେ ସାମାଜିକ ସଂସ୍କାର ହେବ, ସମାଜରେ ସମାନତା ରହିବ ଏବଂ ଅର୍ଥନୈତିକ ସ୍ୱାଧୀନତା ମଧ୍ୟ ରହିବ, ତାହା ହିଁ ଯାଇକି ସମ୍ପୂର୍ଣ୍ଣ କ୍ରାନ୍ତି ସମ୍ଭବ ହୋଇପାରିବ। ଏ ସଂକ୍ରାନ୍ତରେ ଗାନ୍ଧିଜୀଙ୍କର ଗୋଟେ କଥା ମୋର ମନେ ପଡୁଛି, ହିନ୍ଦ ସ୍ୱରାଜ କଥା ଗାନ୍ଧୀ କହିଲେ। ଗାନ୍ଧୀ ସମ୍ପୂର୍ଣ୍ଣ ରୂପେ ଗ୍ରାମାଞ୍ଚଳ କଥା କହୁଥିଲେ ଏବଂ ସେ କହୁଥିଲେ ଯେ ଏଇ ମଡର୍ଣ୍ଣିଟି ବା ଆଧୁନିକତା କିଛି ଦରକାର ନାହିଁ। ତାଙ୍କର ବିଶ୍ୱାସ ଥିଲା ଗ୍ରାମ ସ୍ୱରାଜ ଉପରେ। ସିଏ କହୁଥିଲେ ଭାରତବର୍ଷର ଗ୍ରାମ ଗୁଡ଼ିକରେ ଯେଉଁ ଆତ୍ମା ଅଛି ତାକୁ ଚିହ୍ନିବା ଦରକାର ଏବଂ ଗ୍ରାମ ଗୁଡ଼ିକରେ ଯେଉଁ ପଞ୍ଚାୟତ ବ୍ୟବସ୍ଥା ଏସବୁ ଅଛି, ପରସ୍ପର ପାରସ୍ପରିକ ସହଯୋଗର ଯେଉଁ ବ୍ୟବସ୍ଥା ଅଛି, ତାକୁ ବରଂ ଆମେ ଉଦ୍ଘାଟନ କରିବା ଦରକାର ଏବଂ ସେଇ ପ୍ରକାର ବ୍ୟବସ୍ଥା ଦରକାର। ଆମେ ଯେଉଁ ପାଶ୍ଚାତ୍ୟ ସଭ୍ୟତା, ଏ ଯେଉଁ ଆମେ ବର୍ତ୍ତମାନ ଗଣତନ୍ତ୍ର କଥା କହୁଛୁ, ତାର ଆବଶ୍ୟକତା ନାହିଁ। କିନ୍ତୁ ଆମ୍ବେଦକର କହିଲେ ଅପରପକ୍ଷେ ଯେ ନା, what is Indian village? Indian village is a sick of localism. ଇଏ ହେଉଛି ସଂକୀର୍ଣ୍ଣତାରେ ଭରପୁର, ଯୋଉଠି ଜାତିର କଥା ଅଛି, ଯୋଉଠି ବର୍ଗର କଥା ଅଛି। ଆମ୍ବେଦକରଙ୍କ ଦୃଷ୍ଟିଭଙ୍ଗୀରେ ଭାରତବର୍ଷର ଗାଁର ଅବସ୍ଥା ଥିଲା ଏଇଆ। ଗାନ୍ଧୀ କିନ୍ତୁ କହୁଥିଲେ he had village life. କିନ୍ତୁ ଏ ଦୁଇଙ୍କୁ ସମନ୍ୱୟରେ ଯୋଉ ପନ୍ଥା ଥିଲା ମଧ୍ୟମ ପନ୍ଥା, ସେଇ ମଧ୍ୟମ ପନ୍ଥାରେ ବିଶ୍ୱାସ ଥିଲେ ଜୟପ୍ରକାଶ ନାରାୟଣ। ସିଏ କହୁଥିଲେ ନା, ଆମ୍ବେଦକର ଯାହା କହୁଛନ୍ତି ସେ ତାଙ୍କ କଥା ମାଧ୍ୟମରେ ବା କାର୍ଯ୍ୟ ମାଧ୍ୟମରେ କହୁଥିଲେ, ତା ସମ୍ପୂର୍ଣ୍ଣ ଅଧ୍ୟୟନ କରିବା ଦରକାର। କାରଣ ଆମେ ବର୍ତ୍ତମାନ ଏମିତି ଅବସ୍ଥାରେ ଆସି ପହଞ୍ଚିଛୁ ଯେ ଆମେ କେବଳ ଆଉ ବହି ପାଠ ପଢୁନାହୁଁ, କିଛି ଶିଖୁନାହୁଁ। ଯଦି ସେମିତି ଆମେ ଯଦି ପ୍ରକୃତ ପକ୍ଷେ ଅତୀତରୁ ଶିଖୁଥାନ୍ତେ ଏବଂ ଇତିହାସରୁ ଶିଖୁଥାନ୍ତେ, ମୋର ମନେ ପଡୁଛି ଆମେମାନେ କହୁନଥାନ୍ତେ।
ବାଜି ରାଉତ କାହିଁ ଅମରତ୍ୱ ପାଇଲେ? ସମସ୍ତେ ବାଜି ରାଉତଙ୍କ କଥା କହୁଛନ୍ତି, ଆଉ ଛଅ ଜଣ ଲୋକଙ୍କ କଥା କେହି କହୁନାହାନ୍ତି କାହିଁକି? ଜଣେ ଥିଲେ ସ୍ରଷ୍ଟା, ଯାହାର ସୃଜନୀ ବହୁତ ଶକ୍ତିଶାଳୀ, ସେ ଥିଲେ ସଚି ରାଉତରାୟ। ଯେତେବେଳେ ଛଅଟା ସବୁ ଚାଲି ଆସିଲା ଚିତାନଗରରେ, ସମସ୍ତେ କଟକ ସାରା ବୁଲିଛନ୍ତି, ସମସ୍ତଙ୍କ ଆଖିରୁ ଲୁହ ବହୁଛି, ସମସ୍ତେ ଯାଇଛନ୍ତି, ଅଭିଭୂତ ହେଇଛନ୍ତି। ସେଇ ସମୟରେ ତାଙ୍କ କବିତା ସେ ନିଜେ ସ୍ୱୀକାର କରିଛନ୍ତି, ମୁଁ ଜାଣିପାରୁନି ଭାବନା ମୋ ଭିତରେ ଆସୁଛି କେମିତି। ଯୋଉ ସୃଷ୍ଟି କରିଛନ୍ତି ଯୋଉ ସାହିତ୍ୟ, ସେ ସାହିତ୍ୟ ଅପରାଜେୟ। ଯେତେ ପଢ଼ିଲେ ମନରେ ଆସେ ସେଇ ବହ୍ନି, ସେଇ ବିଦ୍ରୋହର ବହ୍ନି, ଜୀବନ କଣ, ଦର୍ଶନ କଣ। କହିଲେ, ମୁଁ କହୁଛି so much powerful, so much ମାନେ poetry, the spontaneous outpouring of that emotion, that feeling. ଦେଖିଛନ୍ତି ଗୋଟେ 12 ବର୍ଷ ଲେଖିଛନ୍ତି, ଝଡ଼ ଠାରୁ ସେ ଯେ ବଡ଼, ମେଘ ଠାରୁ ଆହୁରି ସେ କଳା, ସାନନ୍ଦରେ ଖେଳେ ତାର ଜୀବନର ଅଲିଭା ଚପଳା। ପଛୁ କିଏ ଡାକୁଛି ତୁହାଇ, ର ଆରେ ଶିଶୁ ଛିଡ଼ା ହୁଅ, ପାରେ ଯା ନାହିଁ। ଅଛି ଝଡ଼, ଅଛି ରାଜା, ଅଛି ପୁଣି ରାଜାର ସୈନ୍ୟ, ଗରୁଜୁଛି କଳା ମେଘ, ଝଡ଼ ରାତି ହୋଇନାହିଁ ଦିନ। ସେ କହୁଛି ତାପରେ କମ୍। ଧନ୍ୟବାଦ।
ମୁଁ ଦେଖିଛି ସାରା ବିଶ୍ୱର ସର୍ବକନିଷ୍ଠ ବାଜି ରାଉତ ଯିଏ ଶହୀଦ ହେଇଛନ୍ତି, ତାଙ୍କର ସମ୍ମାନ କେତେ ହେଉଥିଲା। ଜନ୍ମତିଥି କୁହନ୍ତୁ, ଶ୍ରାଦ୍ଧ ଦିବସ କୁହନ୍ତୁ, କିଭଳି ଦୁର୍ଦିନରେ ପାଳନ ହେଉଥିଲା। ମୁଁ ସେତେବେଳେ ଭୁବନ ପଞ୍ଚାୟତ ସମିତିର ଦୀର୍ଘ 15 ବର୍ଷ ଅଧ୍ୟକ୍ଷ ଥିଲି। କେତେବେଳେ କ୍ଷମତା ଥାଏ ତ କେତେବେଳେ ନଥାଏ, ସବୁବେଳେ ମୁଁ ସେଠିକି ଯାଇଥାଏ ଏବଂ ମୋର ମନେ ଅଛି।
ପାଇବ। ତେଣୁ ସେ କେବେ ଜନ୍ମ ହେଇଥିଲେ, କେବେ ତାଙ୍କର ଦେହାନ୍ତ ହେଲା, ତାଙ୍କର ପରିବାରରେ କିଏ ଥିଲେ, ଏସବୁ କଥାକୁ ପଢ଼ିବାର ଆବଶ୍ୟକତା ପଡ଼ିଥାଏ। କୌଣସି ଏକ ବ୍ୟକ୍ତି ତା ନିଜ ଜୀବନରେ ଯେତେବେଳେ ଆଗକୁ ଯାଏ, ସମାଜ ପାଇଁ କିଛି କାମ କରେ, ଏ ସମସ୍ତ କଥା ତାକୁ ଆବଶ୍ୟକ ହେଇଥାଏ। ତେଣୁ ଆଜି ସେ କଥାକୁ ଆମେ ସମସ୍ତେ ଏଠି ସ୍ମୃତିଚାରଣ କଲେ। ଆମର ଲୋକ ସମ୍ପର୍କ ବିଭାଗର ଡାଇରେକ୍ଟର ଅତି ପ୍ରାଞ୍ଜଳ ଭାବରେ ସେ ବିଷୟକୁ ଆପଣମାନଙ୍କ ଆଗରେ କହିଛନ୍ତି। ଆମେ ଗୋଟିଏ କଥା ଜାଣିବା ଯେ ବାଜି ରାଉତକୁ ଗୁଳି ହେଇଗଲା, କାହିଁକି ବାଜି ରାଉତକୁ ଗୁଳି ହେଲା, କିଏ ଗୁଳି କଲା, ଜାଣିବାର ଆବଶ୍ୟକତା ଏଇଥିପାଇଁ ଅଛି ଯେ ସର୍ବକନିଷ୍ଠ ଶହୀଦ ବାଜି ରାଉତ, ତାକୁ କାହିଁ ଗୁଳି କରିଦିଆଗଲା, କିଏ ଗୁଳି କଲା, ତାର ପୃଷ୍ଠଭୂମି ଏଠି ସରୋଜ ବାବୁ ଆପଣମାନଙ୍କ ଆଗରେ କହୁଥିଲେ। ଶଙ୍କର ଯିଏ ରାଜା ଥିଲେ ଆପଣଙ୍କର ଢେଙ୍କାନାଳର ଶଙ୍କର ପ୍ରତାପ, ଢେଙ୍କାନାଳ ରାଜା ଥିଲେ, ଆଗରୁ କହିସାରିଛନ୍ତି ଓଡ଼ିଶା ଦୁଇ ଭାଗରେ ବିଭକ୍ତ, ଗୋଟେ ଗଡ଼ଜାତ, ଗୋଟେ ମୋଗଲବନ୍ଦୀ। ମୋଗଲବନ୍ଦୀ ଯୋଉଠି ଆସିକିରି ମୁସଲମାନ ମାନଙ୍କ କବ୍ଜାରେ ସବୁ ଥିଲା, ଆପଣଙ୍କର ବାଲେଶ୍ୱରଠୁ ଆରମ୍ଭ କରି ଆପଣ ପଳେଇ ଆସନ୍ତୁ ଏପଟରେ କଟକ ପର୍ଯ୍ୟନ୍ତ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏରିଆଟା ହଉଛି ମୋଗଲବନ୍ଦୀ। ବାକି ଆପଣ ଏପଟେ ଢେଙ୍କାନାଳଠୁ ଆରମ୍ଭ କରି ଆଠଗଡ଼, ନୟାଗଡ଼ ଏପଟେ ଆପଣ ଯାଆନ୍ତୁ, ଇଏ ହେଉଛି ଗଡ଼ଜାତ, ଯୋଉଠି ରାଜାମାନଙ୍କର ଶାସନ ଥିଲା। ତ ବ୍ରିଟିଶ ମାନେ ଯେତେବେଳେ ଆସିଲେ, ସେମାନେ ଦୁଇ ପ୍ରକାରର ଶାସନ କଲେ। ଯୋଉଠି ରାଜା ଥିଲେ ସେଠି ରାଜାଙ୍କ ମାଧ୍ୟମରେ ତାଙ୍କର ଶାସନ ଆରମ୍ଭ କଲେ, ଆଉ ଯୋଉଠି ମୋଗଲ ବନ୍ଦୀ ଥିଲା ସେଠି ଯୋଉ ଛୋଟ ଛୋଟ ଜମିଦାର ଥିଲେ ତାଙ୍କ ମାଧ୍ୟମରେ ଶାସନ ଆରମ୍ଭ କଲେ। ତ ଆମର ଯିଏ ଢେଙ୍କାନାଳର ରାଜା ସେତେବେଳେ ଥିଲେ ଶଙ୍କର ପ୍ରତାପ, ଆପଣ ଦେଖିଥିବେ ଢେଙ୍କାନାଳ ପାଖରେ ଗୋଟିଏ ଯତନ ନଗର ଅଛି, ଆପଣମାନେ ଶୁଣିଥିବେ, ଗୋଟେ ବହୁତ ବଡ ବିଲ୍ଡିଂ ପଡିଛି ଯତନ ନଗର। ସେ ଯତନ ନଗର ତିଆରି କଥା ମୁଁ ମୋର ଜେଜେବାପାଙ୍କଠୁ ବାପାଙ୍କଠୁ ଶୁଣିଛି, କିଭଳି ଭାବରେ ସେ ରାଜା ସେତେବେଳେ ଲୋକମାନଙ୍କ ପିଠିରେ ଶିକୁଳି ବାନ୍ଧିକିରି ପଥର ବୋହି ବୋହିକି ନେଇକି ଯାଉଥିଲେ ସେଠିକି, ଆଉ ତା ଭିତରେ ଏତେ ଲୋକଙ୍କର ଦେହାନ୍ତ ହେଇଥିଲା, ସେଠି ଯାଇକିରି ଖଟୁଥିଲେ, ଖାଇବା ପିଇବା ଦିଆହବ ନାହିଁ, ତା ଭିତରେ ଅନେକ ଲୋକଙ୍କର ମୃତ୍ୟୁ ହେଇଥିଲା। ଏଭଳି ଜଣେ ରାଜା ସେତେବେଳେ ଥିଲା, ଆଉ ତାଙ୍କୁ କ୍ଷମତା କିଏ ଦେଇଥିଲା? ତାଙ୍କୁ କ୍ଷମତା ବ୍ରିଟିଶର୍ସ ମାନେ ଦେଇଥିଲେ। ଏବଂ ତାଙ୍କ ବିରୁଦ୍ଧରେ ସେତେବେଳେ ଗୋଟେ ପ୍ରଜା ମେଳି ଆରମ୍ଭ ହେଇଥିଲା, ପ୍ରଜା ଆନ୍ଦୋଳନ ଆରମ୍ଭ ହେଇଥିଲା। ବିଭିନ୍ନ ପ୍ରକାର ଟ୍ୟାକ୍ସ ଲୋକମାନଙ୍କଠୁ ନିଆଯାଉଥିଲା, କର ନିଆଯାଉଥିଲା। ଆମେ ଯୋଉଟା ଆଜିକାଲି ଚିନ୍ତା କଲେ ଆମକୁ ଆଶ୍ଚର୍ଯ୍ୟ ଲାଗିବ ଯେ ବିଭିନ୍ନ ପ୍ରକାରର କର ସବୁ ଲୋକଙ୍କଠୁ ନିଆଯାଉଥିଲା, ଯୋଉଥିରେ ଲୋକମାନେ ଖୁସି ନଥିଲେ। 17-18 ପ୍ରକାରର କର ନିଆଯାଉଥିଲା ଲୋକଙ୍କଠୁ, ଲୋକ ଖୁସି ନଥିଲେ। ଆଉ ଯିଏ ନ ଦଉଥିଲା ତାର ସମ୍ପତ୍ତି ବାଜ୍ୟାପ୍ତ କରାଯାଉଥିଲା, ତାକୁ ମାରି ଦିଆଯାଉଥିଲା। କିନ୍ତୁ ରାଜାଙ୍କ ପାଖରେ ଏତେ ସୈନ୍ୟ ନଥିଲେ, ଏତେ ସଂଖ୍ୟା ନଥିଲା, ସେ କାହାକୁ ନେଇକରି ଲଢେଇ କରିବେ? ତେଣୁ କଲିକତାରୁ ପାଖାପାଖି 253 ଜଣଙ୍କୁ ମଗେଇଲେ, ବ୍ରିଟିଶର୍ସ ମାନଙ୍କର ପୋଲିସକୁ ମଗେଇଲେ। ସେ ପୋଲିସ ଆସିଲେ କଣ ପାଇଁ ନା ଢେଙ୍କାନାଳ ଯୋଉ ପ୍ରଜା ଆନ୍ଦୋଳନ ହଉଥିଲା ସେ ପ୍ରଜା ଆନ୍ଦୋଳନକୁ ଆମେ ବନ୍ଦ କରିବା। ଏବଂ ଶୁଣିଲେ ଆସିକି ତାଙ୍କର ଗୁଇନ୍ଦା ସେତେବେଳେ ଯାହା ଥିଲା, ଗୁଇନ୍ଦା ବିଭାଗ ଜାଣିଲା ଯେ ପ୍ରଜା ଆନ୍ଦୋଳନର ଯିଏ ପୁରୋଧା ବୈଷ୍ଣବ ପଟ୍ଟନାୟକ, ସିଏ କୋଉଠି ଲୁଚିକି ଅଛି ନା ସିଏ ଲୁଚିକି ଅଛନ୍ତି। ଭୁବନ ହଉଛି ବୋଧେ ଓଡ଼ିଶାର ସବୁଠୁ ବଡ ଗାଁ, ସବୁଠୁ ବଡ ଗାଁ। ତେଣୁ ସେଇ ଗାଁ ଭିତରେ ଏମାନେ ପ୍ରଜା ଆନ୍ଦୋଳନ କରୁଛନ୍ତି। ତେଣୁ ପୋଲିସ ଯାଇକି ପହଞ୍ଚିଲା ତା ଭିତରେ, ବ୍ରିଟିଶର୍ସ ପୋଲିସ ଖୋଜିଲା, ପାଇଲାନି। ସେ ଗାଁରେ ଯେତେବେଳେ କିଛି ଲୋକଙ୍କୁ ନେଇକି ଯାଉଥିଲା, ଲୋକଙ୍କ ସାଙ୍ଗରେ ଝଗଡ଼ା ହେଲା। ଆଜ୍ଞା କହୁଥିଲେ ସେଠି 3 ଜଣ ଲୋକଙ୍କୁ ସେଠି ମଧ୍ୟ ସେମାନେ ଗୁଳି କରିକି ମାରିଲେ। ମାରିକି ଯେତେବେଳେ ଲୋକ ଗୋଡେଇଲେ, ସେମାନେ ଦୌଡ଼ିକି ଆସିଲେ। ଦୌଡ଼ିକି ଆସିଲା ପରେ ସେମାନେ ଖୋଜିଲେ ଡଙ୍ଗା କାହିଁ, ଡଙ୍ଗାରେ ଆମେ ପଳେଇବୁ, ବ୍ରାହ୍ମଣୀ ଡେଇଁକି ପଳେଇବୁ। ଆଜିକାଲି ଆମେ ବ୍ରିଜରେ ଯାଉଛୁ, ସେତେବେଳେ ବ୍ରିଜ ନଥିଲା, ବ୍ରାହ୍ମଣୀ ଡେଇଁକିରି ପଳେଇବୁ। ସେଠି ଆସି ପହଞ୍ଚିଲା ବେଳକୁ ବାଜି ରାଉତ ବସିଛି। ବାଜି ରାଉତ କିଏ? ବାଜିଆ ବୋଲି ତାକୁ କହନ୍ତି ସେତେବେଳେ, ମୋ ବାପା କହନ୍ତି ତାକୁ ବାଜିଆ ବାଜିଆ ଡାକନ୍ତି। କଣ ତାର କାମ ନା ବାପା ପିଲାଦିନୁ ମରିଯାଇଛନ୍ତି, ମା, ଆମର ଗୋଟେ କଥା ଅଛି, ମା ଧାନ କୁଟି ପୁଅ ନାଗର ଗୋଟେ କଥା ଅଛି। ମା ତାର ଧାନ କୁଟୁଥିଲା ଆଉ ପୁଅ, ଇଏ ଗୋଟେ ବାହିନୀ ତିଆରି ହେଇଥିଲା ଛୋଟ ପିଲାମାନଙ୍କ ଭିତରେ। ଏମାନେ ସମସ୍ତେ ମିଶିକିରି ବ୍ରିଟିଶର୍ସ ଆଉ ରାଜାଙ୍କର ଯୋଉ ଆକ୍ରମଣ ଥିଲା ତା ବିରୁଦ୍ଧରେ ଏମାନେ ଗୋଟେ ବାହିନୀ ତିଆରି କରିଥିଲେ ପିଲାମାନେ ମିଶିକି, ଆଉ ଏମାନେ ଲଢେଇ କରୁଥିଲେ। ଇଏ ସେ ଡଙ୍ଗାରେ ବସିଛି, ପିଲାଦିନୁ ଘରର ଅବସ୍ଥା ବହୁତ ଖରାପ, ଡଙ୍ଗା ଚଳେଇବ, ଯାହା କଉଡ଼ି ଧାନ ମିଳିବ ତାକୁ ନେଇକି ଘରକୁ ଯିବ। ତ ସେ ସମୟରେ ଆସିକିରି ସେ ପୋଲିସ ମାନେ ପହଞ୍ଚିଲେ, କହିଲେ ଆମକୁ ନେଇକି ଚାଲ। ଇଏ ମନା କଲା, ଇଏ ଡାକ ପକେଇଲା, କିଏ କୋଉଠି ଅଛ ଦୌଡ଼ି ଆସ, ପୋଲିସ ବାଲା ଆସିଲେଣି ଦୌଡ଼ି ଆସ, ଡାକ ପକେଇଲା। ଇଏ କହିଲା ନା ମୁଁ ତମକୁ ନେଇକି ଯିବି ନାହିଁ। ଏଭଳିଆ ଯେତେବେଳେ ସେ କଥା କହିଛି, ତୁରନ୍ତ ଡଙ୍ଗା ନେଇକି ସେମାନେ ପଳେଇ ଯାଇଛନ୍ତି। ଆଉ ସେଇଠି ମଧ୍ୟ 3 ଜଣଙ୍କର ହତ୍ୟା ହେଇଛି। ତ ଲୋକ ଦୌଡ଼ିକି ଆସିଛନ୍ତି, ତାଙ୍କୁ ମଧ୍ୟ 3 ଜଣଙ୍କୁ ମାରିଛନ୍ତି। ଏମିତି 6 ଜଣଙ୍କୁ ସେଇଦିନ ମାରିଛନ୍ତି। ଇଏ ହଉଛି ତାର କାହାଣୀ। ଗୋଟେ 12 ବର୍ଷର ପିଲା, ଟିକେ ଢେଙ୍କାନାଳ ମାନଙ୍କୁ କହନ୍ତି, ଆମ ଢେଙ୍କାନାଳ ଗୋଟେ ସରଳିଆ ଲୋକ କହନ୍ତି। ଆପଣ ଦେଖିଲେ ସେ ସରଳ ଥିଲା, ସିଏ ତାର କାର୍ଯ୍ୟ ପ୍ରତି ପ୍ରତିବଦ୍ଧତା ଥିଲା ଯେ ମୁଁ ବ୍ରିଟିଶ ବିରୁଦ୍ଧରେ, ରାଜା ବିରୁଦ୍ଧରେ ଆମେ ଲଢେଇ କରୁଛୁ, ଲଢେଇ ଜାରି ରହିବ, ଲଢେଇ ବନ୍ଦ ହବନି। ଇଏ ହଉଛି ଢେଙ୍କାନାଳ। ତେଣୁ ଗୋଟେ ସମୟରେ ଢେଙ୍କାନାଳ ବାଲାଙ୍କୁ ଥଟ୍ଟା ମଜା କରିକିରି ବିଭିନ୍ନ କଥା କୁହାଯାଏ, କିନ୍ତୁ ଦେଖନ୍ତୁ ପ୍ରକୃତରେ ଢେଙ୍କାନାଳର ଗୋଟିଏ ଲୋକ, ଛୋଟିଆ ପିଲା, 12 ବର୍ଷର ପିଲା, ତା ପାଖରେ କି ପ୍ରକାର ଅଦମ୍ୟ ସାହସ ଥିଲା, ଯୋଉ ସାହସ ବଳରେ ସେ ପଛକେ ମରିଗଲା, କିନ୍ତୁ ସେ ଡଙ୍ଗାରେ ଇଏ ପୋଲିସ ବାଲାଙ୍କୁ, ବ୍ରିଟିଶର୍ସ ମାନଙ୍କୁ ନେଇକି ଯିବା ପାଇଁ ରାଜି ହେଲା ନାହିଁ। ଇଏ ହଉଛି ଢେଙ୍କାନାଳ ମାଟି, ଇଏ ହଉଛି ନୀଳକଣ୍ଠପୁର ମାଟି, ଇଏ ହଉଛି ଭୁବନର ମାଟି। ନାଁରେ କରାଯାଉ, ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି କରାଯାଉ, ତାକୁ ମଧ୍ୟ କରିବା ପାଇଁ ପ୍ରତିଶ୍ରୁତି ଆମକୁ ମିଳିଛି। ଏଠି ମନ୍ତ୍ରୀ ମହୋଦୟ ଅଛନ୍ତି, ମୁଁ ତାଙ୍କ ପାଖରେ ମଧ୍ୟ ଦାବି ରଖୁଛି ଜଣେ ଢେଙ୍କାନାଳର ଲୋକ ହିସାବରେ ଯେ ତାଙ୍କର ଭୁବନେଶ୍ୱରରେ ଗୋଟିଏ ପାର୍କ ତାଙ୍କ ନାମରେ ନାମିତ କରିବା ଏବଂ ଗୋଟିଏ ଅପୂର୍ଣ୍ଣ ଅବୟବ ମୂର୍ତ୍ତି କରିବା, ଆପଣଙ୍କ ପାଖରେ ଦାବି ରହୁଛି। ତେଣୁ ଇଏ ହଉଛି ବାଜି ରାଉତ। ଏବଂ ଦ୍ୱିତୀୟ କଥା ହଉଛି ଲୋକନାୟକ ଜୟପ୍ରକାଶ ନାରାୟଣ। ଲୋକନାୟକ ଜୟପ୍ରକାଶ ନାରାୟଣ କିଏ, ତାଙ୍କ ବିଷୟରେ ଚର୍ଚ୍ଚା ଆଲୋଚନା କରୁଥିଲେ ସାର୍ ଆମର କହୁଥିଲେ। ତାଙ୍କଠୁ ଗୋଟିଏ ମାତ୍ର କଥା ଆମେ ଶିଖୁଛେ, ସିଏ ହଉଛି ଯେ ରାଜନୀତିରେ କୌଣସି ସତ୍ତାରେ ନ ରହିକିରି, ସତ୍ତାରୁ ଦୂରରେ ରହିକିରି ଏମଏଲଏ ହେଇନାହାନ୍ତି, ଏମପି ହେଇନାହାନ୍ତି, କିନ୍ତୁ ଭାରତ ବର୍ଷର ରାଜନୀତିକୁ ପୁରା ପ୍ରଭାବିତ କରିଛନ୍ତି। ଭାରତ ଛାଡ଼ ଆନ୍ଦୋଳନଠୁ ଆରମ୍ଭ କରିକିରି 1975 ମସିହା ଇନ୍ଦିରା ଗାନ୍ଧୀଙ୍କର ଯୋଉ କାଳରାତ୍ରିର ଘଟଣା ଘଟିଥିଲା, ଯେତେବେଳେ ରାଜନାରାୟଣ ଇନ୍ଦିରା ଗାନ୍ଧୀଙ୍କ ବିରୁଦ୍ଧରେ ଆପଣଙ୍କର କେସ୍ କଲେ, କେସ୍ କରିବା ପରେ ଯେତେବେଳେ ଇନ୍ଦିରା ଗାନ୍ଧୀ ହାରିଗଲେ, ତାପରେ ଯୋଉ ମଧ୍ୟରାତ୍ରିରେ ସିଏ ଆନ୍ଦୋଳନ କହିଲେ ଯେ ଜରୁରୀ ପରିସ୍ଥିତି ଜାରି କଲେ, ସେ ସମୟରେ ଲଢ଼େଇ କରିବା ଲୋକ ଥିଲେ ପ୍ରଥମେ ଜୟପ୍ରକାଶ ନାରାୟଣ। ଗୁଜୁରାଟର ଛାତ୍ର ଆନ୍ଦୋଳନ ଆରମ୍ଭ କଲେ ଏବଂ ସାରା ଭାରତ ବର୍ଷ ଭିତରେ ଇନ୍ଦିରା ଗାନ୍ଧୀଙ୍କ ବିରୁଦ୍ଧରେ ବିରାଟ ବଡ଼ ଜନ ଆନ୍ଦୋଳନ ତିଆରି କରିଥିଲେ। ସବୁ ରାଜନୈତିକ ସେ ମଧ୍ୟ ଭୂଦାନ ଆନ୍ଦୋଳନଠୁ ଆରମ୍ଭ କରି ଓଡ଼ିଶାରେ କେମିତି ଲୋକମାନେ ଜମି ପାଇବେ, ଯେଉଁମାନଙ୍କ ପାଖରେ ଜମି ନାହିଁ ତା ପାଇଁ କାର୍ଯ୍ୟ କରିଥିଲେ। ଏଠି ସ୍ୱାଧୀନତା ସଂଗ୍ରାମର ଆନ୍ଦୋଳନରେ ଝାସ ଦେଇଥିଲେ, ଗାନ୍ଧିଜୀଙ୍କର କଥାକୁ ନେଇକରି ବୁଲୁଥିଲେ ଭାରତ ସାରା, ବିନୋବା ଭାବେଙ୍କ କଥା ପ୍ରଚାର କରୁଥିଲେ। ଭାରତ ବର୍ଷ ଭିତରେ ଯୋଉଠି ଦୈବ ଦୁର୍ବିପାକ ହବ ସେ ସେଠି ଯାଇକରି ପହଞ୍ଚିବେ। ସେ ମଧ୍ୟ ରାଜନୀତି ଭିତରକୁ ଆସିନଥିଲେ। ତେଣୁ ଯୋଉ ତିନି ଜଣ ବ୍ୟକ୍ତିତ୍ୱଙ୍କ ବିଷୟରେ ଚୌଧୁରୀ, ହଁ, ଗୋପବନ୍ଧୁ ଚୌଧୁରୀଙ୍କ ପୁଅ କହିଲି ମୁଁ, ରମାଦେବୀ ଏବଂ ଗୋପବନ୍ଧୁ ଚୌଧୁରୀଙ୍କ ପୁଅ ମୁଁ କହିଲି ଆପଣଙ୍କୁ। ତେଣୁ ଇଏ ତିନି ଜଣ ଏମାନେ ନିଜ ବିଷୟରେ ଭାବି ନାହାନ୍ତି, ଭାବିଛନ୍ତି ଏ ଦେଶ ପାଇଁ, ଏ ସମାଜ ପାଇଁ। ଆଉ ଆଜି ଆମେ ତାଙ୍କର ସ୍ମୃତିଚାରଣ ଏଇଥିପାଇଁ କରୁଛେ ଯେ ସେଥିରୁ କିଛି ଶିକ୍ଷା ନେବା, ଆମ ଭବିଷ୍ୟତ ପିଢ଼ିକୁ ଆମେ ସେ ଶିକ୍ଷା ଦେବା, ଯୋଉମାନେ ଆଗାମୀ ଦିନରେ ଏ ଦେଶ ମାତୃକାକୁ ରକ୍ଷା କରିବେ, ନିଜ ସ୍ୱାର୍ଥ ପାଇଁ ଲଢ଼େଇ କରିବେ ନାହିଁ, ଲଢ଼େଇ କରିବେ ଦେଶର ସ୍ୱାର୍ଥ ପାଇଁ। ଏ ତିନି ଜଣ ଯାକ ଆମ ପାଖରେ ଉଦାହରଣ, ଯାହାଙ୍କ ବିଷୟରେ ଆମେ ଏଠି ଚର୍ଚ୍ଚା କଲେ, ଆଲୋଚନା।
ଆମେ ନୀଳକଣ୍ଠପୁରରେ ଗୋଟେ ପ୍ରୋଗ୍ରାମ କହିଥିଲା, ସକାଳ 8ଟା ବେଳକୁ ତିଳ ତର୍ପଣ ସେଠି କରାହେଇଛି। ସେଠି ସାମାନ୍ୟ ବିଧାୟକ ମହୋଦୟ ଥିଲେ, ମୁଁ ଥିଲି, ପ୍ରାୟ ହଜାର ହଜାର ଲୋକ ସେଠି ସାମିଲ ହେଇଥିଲେ। ଯେଉଁ ଜାଗାରେ ଗୁଳିବିଦ୍ଧ ହେଇଥିଲା ଡଙ୍ଗା ଉପରେ ଥାଇକିରି, ସେଇ ଜାଗା ଉପରେ ତିଳ ତର୍ପଣ କରାଗଲା। ମାନେ ଗାଁ ଯାକର ଲୋକମାନଙ୍କ ଭିତରେ ଗୋଟେ ବଡ଼ ଉତ୍ସାହ। ସେ ଅଞ୍ଚଳରେ ତାଙ୍କ କହିବା କଥା, ଦୀର୍ଘ 24 ବର୍ଷ ହେଲା ବା ଅନେକ ବର୍ଷ ହେଲା କିଛି ଡେଭଲପମେଣ୍ଟ କାମ ହେଇନି, ଘରଟିଏ ଅଛି ଆଉ କିଛି ନାହିଁ। ମୁଁ ତାଙ୍କୁ ଆଜି କହିକି ଆସିଛି, ଏ ଅଞ୍ଚଳରେ ଯାହା ବିକାଶ ହେବ ତା କରାଯିବ। ଗୋଟେ ବିଶାଳ ପ୍ରତିମୂର୍ତ୍ତି ସେ ନଦୀ କୂଳରେ ତିଆରି କରାଯିବ, ଯେମିତି ଗୁଜୁରାଟର ସେ ଯେଉଁ ନଦୀ କୂଳରେ ହେଇଛି ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର, ସେଭଳି ବିଶାଳ ମୂର୍ତ୍ତି ତିଆରି ହେବ ବାଜି ରାଉତଙ୍କର। ମୁଁ ଏବେ ଥରେ ଯାଇଥିଲି ବଡ଼ମ୍ବା, ହଠାତ୍ କରି ଗୋଟେ ପ୍ରୋଗ୍ରାମ ପଡ଼ିଲା ବଡ଼ମ୍ବା, ମୋର ତ ଯୋଜନା ନଥିଲା, ପାର୍ଟି ତରଫରୁ ନିର୍ଦ୍ଦେଶ ଆସିଲା ତମକୁ ଯିବାର ଅଛି। ଠିକ୍ ଅଛି ଯିବା। ଯାଇ ପହଞ୍ଚିଲି ସେଠି, ମାଙ୍କର ଦର୍ଶନ ହେଲା, ଭଟ୍ଟାରିକା ମାଙ୍କର। ତାପରେ ସେଠି ଯେତେବେଳେ ମିଟିଂ ପରିବେଶକୁ ଗଲି, ଲୋକ ପ୍ରାୟ 2000 3000 ଲୋକ ଥିଲେ। ସେଠି ମୋର ଯେଉଁ ପରିଚୟ ହେଲା, ସେଠି ପରିଚୟ କ'ଣ ହେଲା ଜାଣିଛନ୍ତି? ଢେଙ୍କାନାଳର ବୀର ମାଟି, ବାଜିରାଉତ ମାଟିରୁ ଯିଏ ଆସିଛନ୍ତି ସେ ହେଉଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ମୋ ଛାତି ପ୍ରକୃତରେ ଗର୍ବରେ ଫୁଲି ଉଠିଲା। 12 ବର୍ଷର ବୀର ବାଳକ ଯେଉଁ ଶହୀଦ ହେଇଗଲେ ଦେଶ ପାଇଁ, ୟାଙ୍କ ଭଳି ଉଦାହରଣ ଆଉ ପୃଥିବୀରେ କୋଉଠି ନାହିଁ। 12 ବର୍ଷରେ କିଏ ଏତେ ବଡ଼ ସାକ୍ରିଫାଇସ୍ କରେ? ସବୁ କଥା ଅତିଥିମାନେ କହିସାରିଲେଣି, ମୁଁ ତାକୁ ଆଉ ଅଧିକା ଯିବି ନାହିଁ। ସେତେବେଳେ ରାଜାମାନେ ବହୁତ ଅତ୍ୟାଚାରୀ ଥିଲେ, ଇଂରେଜମାନଙ୍କର ସହାୟତାରେ ସେମାନେ ଲୋକଙ୍କୁ ଅତ୍ୟାଚାର କରୁଥିଲେ। ପ୍ରଜାମେଳିର ସେଠି ନେତୃତ୍ୱ ନେଇଥିଲେ ବୈଷ୍ଣବ ପଟ୍ଟନାୟକ, ମାନ୍ୟବର ବୈଷ୍ଣବ ପଟ୍ଟନାୟକ। ସିଏ ଏଇ ଯେଉଁ ନେତୃତ୍ୱ ନେଇକିରି ସଚି ରାଉତରାୟ ବି ତାଙ୍କ ସହିତ ଥିଲେ, ସମସ୍ତେ ଅନ୍ୟାନ୍ୟ ଆଉ ନେତାମାନେ ଲାଗି ରହିଲେ। ତେଣୁ ଲାଷ୍ଟକୁ ଆସିକିରି କଟକରେ ବୁଲାଗଲା। କଟକରେ ବୁଲେଇକି ଖାନନଗରରେ ସେ ମାନେ ଜଳାଗଲା, ତାଙ୍କର ଶରୀରକୁ ଅନ୍ତିମ ସଂସ୍କାର କରାଗଲା। ତା ଭିତରେ ଏତେ ଗୋଟେ ଦେଶପ୍ରେମ ଭାବନା ଜାଗ୍ରତ ହେଲା ସମସ୍ତଙ୍କ ମନରେ, ଯାହାଫଳରେ ଧୀରେ ଧୀରେ ଆଗକୁ ଯାଇକିରି ଭାରତବର୍ଷ ସ୍ୱାଧୀନତା ହେଲା। ପ୍ରତିମା ତିଆରି କରାଯିବ, 22 ଫୁଟର ବିରାଟ ପ୍ରତିମା ତିଆରି କରାଯିବ ବାଜି ରାଉତ ଛକ। ଆଉ ନୀଳକଣ୍ଠପୁରରେ ମଧ୍ୟ ସେଠି ପୁରା ସେ ଜାଗାକୁ ନିଆଯିବ, ଅଧିକାର କରାଯିବ। ସେ ଯେଉଁ ଆଉ ହର୍ଟିକଲଚର ଡିପାର୍ଟମେଣ୍ଟର ଯେଉଁ ଜାଗା ଅଛି, 5-7 ଏକର ଜାଗା ତାକୁ ନିଆଯିବ, ତାକୁ ପାର୍କ କରାଯିବ ଏବଂ ପାର୍କ ଭିତରେ ଗୋଟେ ପୂର୍ଣ୍ଣ ଇଏ ଆଉ ମାନେ ପ୍ରତିମୂର୍ତ୍ତି, ବିରାଟ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ। ସେ ଜାଗା ଦେଖିଲା ଭଳିଆ କରାଯିବ। ଯାହା ପଇସା ଖର୍ଚ୍ଚ କରାଯିବ, କରିବା କଥା ଇଏ ସରକାର ଆମର କରିବ। ମୁଁ ଡିକ୍ଲେୟାର କରିଛି ଆଜି। ତେଣୁ ବନ୍ଧୁଗଣ, ଯେଉଁ ଲୋକ ନାୟକ ବୋଲି କୁହାଯାଉଛି, ଲୋକନାୟକ ଆଉ କାହାକୁ ଲଗାଯାଏନି, ଲୋକନାୟକ ଜୟପ୍ରକାଶ ନାରାୟଣ। ସେ MP ହେଇ ନାହାନ୍ତି, MLA ହେଇନାହାନ୍ତି, ମନ୍ତ୍ରୀ ହେଇନାହାନ୍ତି, କିନ୍ତୁ ସମାଜକୁ ଗୋଟେ ଦିଗ୍ଦର୍ଶନ ଦେଇଛନ୍ତି। ଯେତେବେଳେ ସ୍ୱାଧୀନତା ଆନ୍ଦୋଳନ ବି ସାହସ ଦେଲେ, ପୁଣି ଯେତେବେଳେ 1975 ମସିହାରେ ଏମର୍ଜେନ୍ସି ଲାଗିଲା, ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କର ଅତ୍ୟାଚାର ଚରମ ସୀମା ଲଗିଗଲା, ତାଙ୍କ ପୁଅ ମଧ୍ୟ ଡାଇରେକ୍ଟ ରାସ୍ତାରେ ଚାଲି ଯାଉଥିବା ଲୋକମାନଙ୍କୁ ସଞ୍ଜୟ ଗାନ୍ଧୀ ଅପରେସନ କରିବା ଆରମ୍ଭ କରିଦେଲେ, ଲୋକ ମାନେ ଅପରେସନ ନସବନ୍ଦୀ କରିବା ଆରମ୍ଭ କରିଦେଲେ, ଅତ୍ୟାଚାର ପୁରା ବଢ଼ିଗଲା। ସେତେବେଳେ ଜୟପ୍ରକାଶ ନାରାୟଣଙ୍କ ନେତୃତ୍ୱରେ ଆନ୍ଦୋଳନ ହେଇଥିଲା। ସେ କଟକ ଫଟକ ଆସିଥିଲେ, ଢେଙ୍କାନାଳ ବି ଆସିଥିଲେ। ମୁଁ ସେତେବେଳେ ବହୁତ ଛୋଟ ଥିଲି। ବହୁତ ଲୋକ ପୁରା ସେତେବେଳେ ଜାମ୍ ହେଇଯାଇଥିଲେ। ଏତେ ଲୋକ ଦେଖିବା ପାଇଁ ଜୟପ୍ରକାଶ ନାରାୟଣଙ୍କୁ ଯାଉଥିଲେ, ଅସମ୍ଭବ ଭିଡ଼, ପ୍ରବଳ ଭିଡ଼। ଆଉ ସେଇ ଲୋକଙ୍କ ନେତୃତ୍ୱରେ ପୁରା ଗୋଟେ ମାନେ ବାତାବରଣ ତିଆରି ହେଲା। ଆଉ ଦୀର୍ଘ ଦିନ ଧରି ଶାସନ କରୁଥିବା ଶାସକର ଶାସନର ପତନ ହେଲା। ସବୁ ସ୍ୱାଧୀନତା ସଂଗ୍ରାମୀର ଆଖ୍ୟା ଦିଆଯାଉ ଏବଂ ସେମାନଙ୍କୁ ଗୋଟେ ସମ୍ମାନ ଦିଆଯାଉ। ଏ କଥାଟା ଅନେକ ରାଜ୍ୟରେ ହେଇଛି। ଅନେକ ବିରାଟ ବଡ଼ ପାର୍କ ହବ, ଯେଉଁ ପାର୍କରେ ପୁରା ମାନେ ବାଜି ରାଉତଙ୍କର ପୁରା ବଡ଼ ପ୍ରତିମୂର୍ତ୍ତି ଆମେ ସ୍ଥାପନ କରିବା। ଆଉ ଏଟାକୁ ପୁରା ଏକଦମ ସାରା ଓଡ଼ିଶାରୁ ମାନେ ଯେଉଁମାନେ ଦେଶଭକ୍ତ ଥିବେ ସମସ୍ତେ ଆସିବେ। ଆଜିର ଦିନରେ ତାଙ୍କର ଶ୍ରାଦ୍ଧ ଉତ୍ସବ ଯେତେବେଳେ ପାଳନ ହେବ, ସେତେବେଳେ ବହୁ ସଂଖ୍ୟାରେ ଲୋକମାନେ ଯେମିତି ଗାଦର ହେବେ, ଆକୁ ଭଲ ଭାବରେ ଆମେ ପାଳନ କରିବା। କାହିଁକି ନା ଦେଶପ୍ରେମର ଜ୍ୱାଳା ବନ୍ଦ ହେବା ଉଚିତ ନୁହେଁ। ଆମେ ଆଜି ସ୍ୱାଧୀନତା ପାଇଯାଇଛେ ବୋଲି ଦେଶ ଆମ ଭିତରେ ଦେଶପ୍ରେମର ଭାବନା ରହିବନି ତାହା ନୁହେଁ। ଦେଶପ୍ରେମର ଭାବନା ସଦାବେଳେ ରହିବା ଦରକାର। ଯେତେବେଳେ ରାମ ମନ୍ଦିର ନିର୍ମାଣ ହେଲା ସେତେବେଳେ।
ବାଜି ରାଉତଙ୍କର ଜନ୍ମଦିନ ଏଠି ପାଳନ ହେଇଥିଲା। ସେଦିନ ତ ଆପଣଙ୍କର ପାଖାପାଖି 1000 ଲୋକ ଏଠି ଥିଲେ, ଚାରିଆଡ଼େ ବୁଲୁଥିଲେ। ତାପରେ 9 ତାରିଖ ଦିନ ଗୋପବନ୍ଧୁ ଦାସଙ୍କର ଜନ୍ମ ଜୟନ୍ତୀ, ସେଥିପାଇଁ ବି ବହୁତ ଲୋକ ଏଠି ଉପସ୍ଥିତ ଥିଲେ। ଆଜି ତା ପାଖାପାଖି ଲାଗିକି 11 ତାରିଖରେ ବାଜି ରାଉତଙ୍କର ବଳିଦାନ ଦିବସ। ସେଥିରେ ଆପଣମାନଙ୍କ ଏହି ସହଯୋଗ ପାଇଁ ବର୍ଷା ମୁଖର ଏହି ସମୟକୁ ଆପଣମାନେ ବେଖାତିର କରି ଉପସ୍ଥିତ ଥିବାରୁ ଆଉ ଥରେ ଆପଣମାନଙ୍କୁ ଧନ୍ୟବାଦ, କୃତଜ୍ଞତା ଅର୍ପଣ। ଆଉ ସାମାଜିକ ଦୃଷ୍ଟିକୋଣରୁ ମଧ୍ୟ ପବିତ୍ର ମାସ, ତା ସହିତ ନବରାତ୍ର, ମହାଅଷ୍ଟମୀ ଏବଂ ଦଶହରା, ମହାଲକ୍ଷ୍ମୀ ପୂଜା ଏବଂ ଏଇ ମାସରେ ସବୁକିଛି ପାଳନ କରାଯାଉଛି। ଆଧ୍ୟାତ୍ମିକ ମାସ ହିସାବରେ ମୁଁ ଗ୍ରହଣ କରେ। ଏବଂ ବିଶେଷ କରି ଏଇ ଯେଉଁ ଦେଶପ୍ରେମୀ ଏବଂ ମହାନୁଭବମାନେ ଜନ୍ମ ନେଇଥିଲେ ଏବଂ ଏଇ ମାସରେ ସେମାନେ ତିରୋଧାନ ନେଇଛନ୍ତି, ତାଙ୍କର ମଧ୍ୟ ଅଦ୍ଭୁତ କଥା। ପ୍ରଥମେ ଅକ୍ଟୋବର 2 ତାରିଖରେ ଗାନ୍ଧିଜୀ, ଅକ୍ଟୋବର 2 ତାରିଖରେ ଗାନ୍ଧିଜୀ ଏବଂ ଶାସ୍ତ୍ରୀଜୀଙ୍କର ଜନ୍ମଦିନ, ଅକ୍ଟୋବର 5ରେ ଶହୀଦ ବାଜି ରାଉତଙ୍କର ଜନ୍ମଦିନ, ଅକ୍ଟୋବର 9ରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମଦିନ ଏବଂ ରାଜନାରାୟଣଙ୍କର ଜୟପ୍ରକାଶ ନାରାୟଣଙ୍କର ଆପଣଙ୍କର ଅକ୍ଟୋବର 11 ତାରିଖ ଏବଂ ସେଇଦିନ ମଧ୍ୟ ବାଜି ରାଉତଙ୍କର ମହାପ୍ରୟାଣ ଦିନ। ଏବଂ ସବୁଠାରୁ ଜାଣିଥିବେ କି ନାହିଁ, ଆମର ଯେଉଁ ଗଡ଼ଜାତ ଗାନ୍ଧୀ ସାରଙ୍ଗଧର ଦାସଙ୍କର ଜନ୍ମଦିନ ଏଇ 17 ତାରିଖରେ ଅକ୍ଟୋବର ଜନ୍ମ ଶତବାର୍ଷିକୀ ଆମେ ଡିକ୍ଲେୟାର କଲୁ ସେଇଦିନ ଅକ୍ଟୋବର 5 ତାରିଖ ତାଙ୍କ ଜନ୍ମ ଅକ୍ଟୋବରରେ। ସେଟା ମଧ୍ୟ ବହୁ ଭାବରେ ଗ୍ରହଣୀୟ ହେଲା ଯେ ଏବେଠାରୁ ଆମେ ଆରମ୍ଭ କରିବୁ। ତାର କାରଣ ହେଉଛି ଜନ୍ମ ଶତବାର୍ଷିକୀ ପାଇଁ ଗୋଟେ ଶତବାର୍ଷିକୀ ଗୋଟେ ବର୍ଷ ହଉ, କିନ୍ତୁ ତା ପୂର୍ବରୁ ଯେଉଁ ପ୍ରସ୍ତୁତି ରହିବ, ବହୁତ କାର୍ଯ୍ୟ ଅଛି। ଯେଉଁ ସ୍କୁଲ ପିଲାମାନେ, କଲେଜ ପିଲାମାନେ, ବିଭିନ୍ନ ଅନୁଷ୍ଠାନ, ଆକୁ କେମିତି ଆମେ ଆମ ଫୋଲ୍ଡକୁ ଆଣିବୁ ଏବଂ ବିଭିନ୍ନ ଗାଁ ପ୍ରତି ପଞ୍ଚାୟତରେ କେମିତି ଆର ସଭା ହେବ, ଏସବୁ ବହୁତ କିଛି ଆମେ ଚିନ୍ତା କରୁଛୁ, ସେ ବିଷୟରେ କରାହେବ। ଦିଲ୍ଲୀରେ ବର୍ତ୍ତମାନ ଆରମ୍ଭ କଲେଣି ସେମାନେ। ଦିଲ୍ଲୀରେ ଗୋଟେ ଗ୍ରୁପ୍ ଆମର ଅଛନ୍ତି ବନ୍ଧୁ, ସେମାନେ ସବୁ ଆରମ୍ଭ କଲେଣି। ଏବଂ ଧର୍ମେନ୍ଦ୍ର ବାବୁ କହିଲେ ଯେ ଠିକ୍ ଅଛି, ଦିଲ୍ଲୀ ତମେ ଆସିଲେ ଆମେ ଆଉ ଥରେ ସେମାନଙ୍କୁ ରିଭାଇଟାଲାଇଜ୍ କରିବା। ଏବଂ ତା ବ୍ୟତୀତ ଇଣ୍ଟରନ୍ୟାସନାଲାଇଜ୍ ମଧ୍ୟ କରାଯାଉଛି। ଯେଉଁ 16ଟା ଦେଶର ବର୍ତ୍ତମାନ ଯେଉଁମାନେ ଓଡ଼ିଆ ଆସୋସିଏସନ୍ ସବୁ ଅଛି, ସେମାନେ ଆମ ସହିତ ଯୋଗାଯୋଗ କଲେଣି ଯେ ଆମେ ୱେବିନାର ଭେରି ସର୍ଟଲି ଆମେ ଗୋଟେ ୱେବିନାର କରୁଛୁ ଏବଂ ସେଥିରେ ଆମେ କ'ଣ କାର୍ଯ୍ୟକ୍ରମ ହେବ ତାର ଗୋଟେ ବ୍ଲୁ ପ୍ରିଣ୍ଟ ଦେଉଛୁ। ଏବଂ ତାପରେ ସେମାନେ ତାଙ୍କ ଅଞ୍ଚଳରେ ମନେ କରନ୍ତୁ ଆପଣଙ୍କର ଆମେ ୱେବିନାର କଲାବେଳେ କାହା ଦେଶରେ ରାତି 12ଟା, କାହାର 8ଟା, କାହାର 9ଟା, କାହାର ସକାଳ ଏମିତି ହେଇଥିବ। କାରଣ ବିଭିନ୍ନ ଜାଗାରେ ଆମେ ଏଠି କହିଲା ବେଳକୁ ସେଠି ଶୁଣିବେନି। ତେଣୁ ଆମେ କେମିତି କରିବୁ, ସେଇ ଡେଟ୍, ସେ ଟାଇମିଂଟା ଆମେ ଫିକ୍ସ ଅପ୍ କରୁଛୁ ବର୍ତ୍ତମାନ। ତେଣୁ ମୁଁ ଖାଲି ଏଇଟା ଗୋଟେ ସୂଚନା ଦେଉଛି ଯେ ବହୁତ କିଛି ଯୋଜନା ରହିଛି।
ପୂର୍ଣ୍ଣ ପ୍ରତିମୂର୍ତ୍ତି ଏଇଟା ଆମମାନଙ୍କର ଆପଣଙ୍କର ଥିଲେ ସେମାନଙ୍କର ଭାବନା, ସେଟାକୁ ଆମେ ବର୍ତ୍ତମାନ ଆଜି କରୁଛୁ। ଢେଙ୍କାନାଳରେ ମଧ୍ୟ କହିଛି ଯେ ବ୍ରୋଞ୍ଜର ପ୍ରତିମୂର୍ତ୍ତି, ପ୍ରାୟ 22 ଫୁଟର ବ୍ରୋଞ୍ଜ ପ୍ରତିମୂର୍ତ୍ତି ତିଆରି ହେବ ଆଚାର୍ଯ୍ୟ ଛକରେ ଏବଂ ନୀଳକଣ୍ଠପୁର ଯେଉଁ ଜନ୍ମସ୍ଥାନ, ସେଠି ମଧ୍ୟ ଆଉ ସେଠି ପୁରା ପ୍ଲାନିଂ କରିବେ, ବିରାଟ ପ୍ଲାନିଂ କରିବେ, ଯାହା ସେଠି ଖର୍ଚ୍ଚ